କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ହେଲେ କେମିତି ପାଇବେ ଟଙ୍କା ଓ କେତେ ଟଙ୍କା ମିଳିବ, ତା ସହ କେଉଁ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ସେ ନେଇ ଯାହା ବି କିଛି ସୂଚନା ରହିଛି, ସେ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଗୁଗଲ ହେଉ କିମ୍ବା ଗୁଗଲ କ୍ରୋମ ବ୍ରାଉଜର ହଉ, ଓପେନ କରି scholarship.odisha.gov.in ଆପଣ ଟାଇପ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିବା ପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲଟି ଓପେନ ହେଇକି ଆସିଯିବ। ଆପଣ ଜାଣିଥିବେ, ଏଇ ସ୍କଲାରସିପ ପୋର୍ଟାଲରେ ଗୁଡେ ସାରା ସ୍କଲାରସିପ ରହିଛି ଏବଂ ତାକୁ ନେଇ ମଧ୍ୟ ଗୁଡେ ସାରା ନୂଆ ନୂଆ ଅପଡେଟ୍ ଆସୁଛି। ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ମୁଁ ତ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇଛି। ଏବେ ବି ସେମିତି ଗୋଟେ ନୂଆ ଅପଡେଟ୍ ଆସିଛି, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। ଦେଖନ୍ତୁ, ପୋର୍ଟାଲକୁ ଆସିବା ପରେ ଆପଣ ସ୍କ୍ରୋଲ ଡାଉନ କରିବେ। ସ୍କ୍ରୋଲ ଡାଉନ କଲେ ଫାର୍ଷ୍ଟ ଆପଣ ବେନିଫିଟ ଦେଖି ନିଅନ୍ତୁ। ସ୍କଲାରସିପ ଆମାଉଣ୍ଟ ୟୁଜି ମେରିଟ ପାଇଁ 20,000 ଆଣ୍ଡ ପିଜି ମେରିଟ ପାଇଁ 30,000। ଏଇଟା ୱାନ୍ ଟାଇମ୍ ହିଁ ମିଳିବ। ତ ଏକାଡେମିକ ସେକ୍ସନ ଦେଖିବାକୁ ପାଉଥିବେ 2024-25 ପାଇଁ। ତାପରେ ଟାର୍ଗେଟ ଦେଖନ୍ତୁ, number of scholarship based on the number of application received, ମାନେ ଯେତେ ଜଣ ବି ଏଲିଜିବଲ ଷ୍ଟୁଡେଣ୍ଟସ ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ମିଳିବ। Avail the scholarship only once, ମାନେ ଥରେ ହିଁ ସ୍କଲାରସିପ ଆମାଉଣ୍ଟ ମିଳିବ, ଯାହାକି ମୁଁ ଅଲରେଡି ମଧ୍ୟ ଆପଣଙ୍କୁ କହିସାରିଛି। Applicant is eligible to apply and avail Vyasakabi Fakirmohan Bhashabati in scholarship portal irrespective of applying or availing in any other department schemes. ଯଦି ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣ ଅନ୍ୟ କୌଣସି ସ୍କଲାରସିପ ବି ଆପ୍ଲାଏ କରିବାକୁ ଚାହୁଁଥିଲେ କରିପାରିବେ। ମାନେ ଏଇ ସ୍କଲାରସିପର ଆମାଉଣ୍ଟ ବି ମିଳିବ, ତା ସହ ଆପଣ ଯଦି ଆଉ କୌଣସି ସ୍କଲାରସିପ ଆପ୍ଲାଏ କରିବେ, ତାର ବି ଟଙ୍କା ମିଳିବ। ମାନେ ବୋଥ ସ୍କଲାରସିପ ର ଟଙ୍କା ମିଳିବ, ବୁଝିପାରିଲେ ତ? ଏଠି ଭ୍ୟୁ ଡିଟେଲ୍ସ ରହିଛି। ମୁଁ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ଡିଟେଲ୍ସ ଦେଖେଇ ଦଉଛି। ଆପଣ ଡିଟେଲ୍ସ ଚେକ୍ କରିବେ। ଯଦି ଏଲିଜିବଲ, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। ଡିପାର୍ଟମେଣ୍ଟ ସ୍କିମ୍, ଏକାଡେମିକ ଇୟର ଦେଖିନେବେ ଏଠି। ତାପରେ କ୍ୟାଟେଗୋରୀ ମେନ୍ ରହିଲା, ଆପଣ ଦେଖିବାକୁ ପାଉଥିବେ ଜେନେରାଲ, SC, ST, OBC, SEBC, EBC, ମାନେ ଏଭ୍ରି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ ଆପ୍ଲାଏ କରିପାରିବେ। ଆଉ କ୍ଲାସ କୋର୍ସ ଆପଣ ଏଠି ଦେଖିନିଅନ୍ତୁ କଣ ଲେଖା ହେଇଛି, +3 ଓଡ଼ିଆ ଅନର୍ସ। ସ୍କ୍ରଲ କରିବା। ସ୍କ୍ରଲ କଲେ ଆପଣ ଏଠି ଦେଖିବାକୁ ପାଇଯିବେ ଏମଏ ଓଡ଼ିଆ। ତ ଏଇ ଦୁଇଟା କ୍ଲାସ କିମ୍ବା କୋର୍ସର ନେମ୍ ଏଠି ଲେଖାଯାଇଛି। ତ ଆପଣ ଏଠି ଦେଖିନେବେ। ଆପଣ ଯଦି ଏଇ ଦୁଇଟା ଭିତରୁ କୌଣସି ବି ଗୋଟେ କ୍ଲାସ କିମ୍ବା କୋର୍ସରେ ପଢୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ କଥା ତ ଏଠି କିଛି ମେନସନ ନାହିଁ, ଆପଣ ଏଠି ଦେଖିବାକୁ ପାଉଥିବେ। ତାପରେ ପରସେଣ୍ଟେଜ ଦେଖି ନିଅନ୍ତୁ। ୟୁଜି +3 ପାଇଁ ମୁଁ ଫାଷ୍ଟ କହିଦଉଛି, 70% ଇନ୍ +2, ମାନେ ଆପଣଙ୍କର ମିନିମମ୍ ଯଦି +2ରେ 70% ଆସିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ପିଜି ଏମଏ ର ଦେଖନ୍ତୁ, 60% in Odia honours in +3। ଯଦି ଆପଣ +3 ଓଡ଼ିଆ ଅନର୍ସରେ 60% ରଖିକି ପାସ୍ କରିଛନ୍ତି କିମ୍ବା ତାଠୁ ଅଧିକ ବି ରଖି ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଲା ଡକୁମେଣ୍ଟସ ରିକ୍ୱାର୍ଡ। କଣ କଣ ସବୁ ଡକୁମେଣ୍ଟସ ଆପଣଙ୍କୁ ଆବଶ୍ୟକ ପଡିବ ଆପ୍ଲାଏ କରିବା ଟାଇମରେ? ଆଧାର କାର୍ଡ ଅଫ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ ବି ଷ୍ଟୁଡେଣ୍ଟଙ୍କର ଦରକାର। ତାପରେ ବ୍ୟାଙ୍କ ପାସବୁକର ଇନଫର୍ମେସନ ଦେବାକୁ ପଡିବ ଷ୍ଟୁଡେଣ୍ଟଙ୍କର ହିଁ। ତାପରେ ପାସପୋର୍ଟ ସାଇଜ ଫଟୋଗ୍ରାଫ ବି ଦରକାର ଷ୍ଟୁଡେଣ୍ଟଙ୍କର। ତାପରେ କଲେଜ ଆଇଡି କାର୍ଡ ଦରକାର ଷ୍ଟୁଡେଣ୍ଟଙ୍କର। ମାର୍କସିଟ୍ ଆପଣଙ୍କର ଲାଷ୍ଟ ଏକ୍ଜାମ ଯୋଉ ପାସ୍ କରିଥିଲେ ତାର ଦରକାର। ଓକେ, ତ ଏଇଭଳି ଆପଣ ପିଜି ଏମଏ ର ବି ଦେଖିବାକୁ ପାଉଥିବେ। ଏଠି ତ ସେମ୍ ଡକୁମେଣ୍ଟସ ଲେଖା ହେଇଛି, କିଛି ଅଲଗା ନାହିଁ। ଆଉ ଗୋଟେ ରହିଲା ଗାଇଡଲାଇନ ଡକୁମେଣ୍ଟ। ଏଠି ଯୋଉ ପିଡିଏଫ ଦେଖୁଛନ୍ତି, ଏହାର ଉପରେ କ୍ଲିକ୍ କରିକି ଆପଣଙ୍କୁ ଡାଉନଲୋଡ କରିବାକୁ ପଡିବ। ତ ଆପଣଙ୍କୁ ଦେଖେଇଲି ଏତିକି ପର୍ଯ୍ୟନ୍ତ କେମିତି ଆସିବେ ଡିଟେଲ୍ସ ଚେକ୍ କରିବାକୁ ହେଲା। ତ ସେଇ ପ୍ରୋସେସରେ ଆସିକି ଏଠି ପିଡିଏଫ ଯାକ ଡାଉନଲୋଡ କରିଦେବେ। ଦୁଇଟା ପିଡିଏଫ ରହିଛି। ଆପଣ ଯୋଉ କ୍ଲାସ କିମ୍ବା କୋର୍ସ ନେଇ ପଢୁଛନ୍ତି, ତାର ଅନୁଯାୟୀ ସେ ଗାଇଡଲାଇନ ଟାକୁ ଆପଣ ରିଡ୍ କରିବେ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ସ୍କ୍ରଲ ଡାଉନ କରିକି ଦେଖେଇ ଦଉଛି, ସ୍କଲାରସିପ ଆମାଉଣ୍ଟ ବି କ୍ଲିୟରଲି ଲେଖା ହେଇଛି। ଆପଣ ଦେଖିବାକୁ ପାଉଥିବେ, ପେମେଣ୍ଟ ଟାଇପ ଟା ୱାନ୍ ଟାଇମ ହିଁ ମିଳିବ। ତ ଏଠି +3 ପାଇଁ ଦେଖିବାକୁ ପାଉଥିବେ, ବଏଜ, ଗାର୍ଲସ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ 20,000 ଟଙ୍କା ମିଳିବ। ତାପରେ ଏମଏ ଦେଖିବାକୁ ପାଉଥିବେ, 30,000 ମିଳିବ। ଏଇ ଯୋଉ ସ୍କଲାରସିପ ଟା ରହିଛି, ଆର ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ 2025। ତ ଆମ ପାଖରେ ଖୁବ କମ ସମୟ ରହିଛି। ଏଇ ଡେଟ୍ ଭିତରେ ଆମକୁ ଆପ୍ଲାଏ କରିବାର ଅଛି। ତାପରେ ଆଉ ଗୋଟେ ସ୍କଲାରସିପ ରହିଛି, ସ୍କ୍ରଲ ଡାଉନ କରନ୍ତୁ, ଦେଖିବାକୁ ପାଇଯିବେ, ସେମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ରହିଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଆର ବି ଲାଷ୍ଟ ଡେଟ୍ 25 ଫେବୃଆରୀ 2025 ରହିଛି। ତ ଆର ବେନିଫିଟ ଦେଖି ନିଅନ୍ତୁ, ସ୍କଲାରସିପ ଆମାଉଣ୍ଟ ଲେଖା ହେଇଛି 20,000 ପର ଇୟର। ତାପରେ ଟାର୍ଗେଟ ଦେଖିବାକୁ ପାଉଥିବେ, number of scholarship as per application received, ମାନେ ଯେତେ ଜଣ ବି ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ମିଳିବ। ତାପରେ applicant is eligible to apply and avail Gopabandhu Shiksha Sahayata Yojana in scholarship portal irrespective of applying or availing in the other department schemes. ଏଇ ସ୍କଲାରସିପ ରେ ମଧ୍ୟ ଆଉ ଗୋଟେ କଥା କ୍ଲିୟରଲି ଲେଖା ହେଇଛି, ଯୋଉଟା କି ଆପଣ ବ୍ୟାସକବି ଫକୀରମୋହନ ସ୍କଲାରସିପ ରେ ଦେଖିଥିଲେ। ଆପଣ ଯଦି ଏଇ ସ୍କଲାରସିପ ଟିକୁ ଆପ୍ଲାଏ କରୁଛନ୍ତି, ଏଇ ସ୍କଲାରସିପ କୁ ଆପ୍ଲାଏ କରିବା ବାଦ ବି ଯଦି ଆପଣ ଅନ୍ୟ କୌଣସି ଡିପାର୍ଟମେଣ୍ଟର ଅନ୍ୟ କୌଣସି ସ୍କଲାରସିପ କୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଏଇ ସ୍କଲାରସିପ ର ଟଙ୍କା ବି ପାଇପାରିବେ। ତାପରେ ଆଉ ଯୋଉ ସ୍କଲାରସିପ ଅନ୍ୟ କୌଣସି କିଛି ଆପ୍ଲାଏ କରିଥିବେ, ତାର ବି ଟଙ୍କା ପାଇପାରିବେ। ଓକେ, ତ ଆର ଫାଷ୍ଟ ଟିକେ ଆଉ ଟିକେ ଡିଟେଲ ଦେଖିନେବା। ମୁଁ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କଲି। ଏଇଠି ଆପଣ ଦେଖିବାକୁ ପାଉଥିବେ department, scheme, academic year। Academic year ଦେଖିବାକୁ ପାଉଥିବେ 2024-25 ପାଇଁ। କ୍ୟାଟେଗୋରୀ ଏଠି ଆପଣ ଦେଖିବାକୁ ପାଉଥିବେ, ଏଭ୍ରି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ ଆପ୍ଲାଏ କରିପାରିବେ। ତାପରେ ଏଠି କ୍ଲାସ କୋର୍ସ ଦେଖିବାକୁ ପାଉଥିବେ, ଗ୍ରାଜୁଏସନ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ, ମାନେ +3 UG and PG students apply କରିପାରିବେ। ଓକେ, ତାପରେ ଫ୍ୟାମିଲି ଇନକମ୍ ଦେଖି ନିଅନ୍ତୁ। Parents or guardians from all sources shall not exceed 2,50,000 per annum। ମାନେ ଆପଣଙ୍କ ପ୍ୟାରେଣ୍ଟ କିମ୍ବା ଗାର୍ଡିଆନଙ୍କର ଆନୁଆଲ ଇନକମ୍ ଟା ଅଲ୍ ସୋର୍ସେସ ର 2,50,000 ଟଙ୍କାରୁ କମ ହେଇଥିବାକୁ ପଡିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଠି କିଛି ପରସେଣ୍ଟେଜ ର କିଛି ମେନସନ ନାହିଁ। ତ କଣ କଣ ସବୁ ଡକ୍ୟୁମେଣ୍ଟସ ର ରିକ୍ୱାର୍ଡ ରହିଛି, ତା ଏଇଠି ପୁରାପୁରି ଡିଟେଲ୍ସ ଲେଖା ହେଇଛି। ଆପଣ ଏଇ ସ୍କଲାରସିପ ପୋର୍ଟାଲକୁ ଆସି ଦେଖିପାରିବେ। ତା ସହିତ ଏଠି ଗାଇଡଲାଇନ ଡକ୍ୟୁମେଣ୍ଟ ଆପଣ ପିଡିଏଫ ଦେଖିବାକୁ ପାଉଥିବେ, ଆକୁ ଡାଉନଲୋଡ କରିକି ଡିଟେଲ୍ସ ରିଡ୍ କରିଦେବେ। ଯଦି ଆପଣ ଏଲିଜିବଲ ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଆପଣ ଗାଇଡଲାଇନ ପଢନ୍ତୁ, କଣ କଣ ସବୁ ଲେଖା ହେଇଛି। ତାପରେ ଯଦି ଆପଣ ଏଲିଜିବଲ ଥିବେ, ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିବାକୁ ପାଉଥିବେ, ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ ରହିଛି। ଇୟରଲି ମିଳିବ, 20,000 ମିଳିବ। ଏବେ ତ ମୁଁ ଆପଣଙ୍କୁ କିଛି ଡିଟେଲ୍ସ କହିଦେଲି। ଯାହା କିଛି ନୂଆ ଅପଡେଟ୍ ଥିଲା, ଏବେ ତ ଆପଣ ଜାଣି ସାରିଲେଣି। ଏ ଭିଡିଓଟିକୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଜାଣିନଥିବେ ଏ ଭିଡିଓ ମାଧ୍ୟମରେ ଜାଣିପାରିବେ। Thank you for watching.